ଦର୍ଶକ ବନ୍ଧୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ନାଁ GDS awareness. ମୁଁ ଆଜି ଆପଣମାନଙ୍କୁ ଗୋଟିଏ ବଢ଼ିଆ କଥା କହିବି, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିଦେବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ପ୍ରତ୍ୟେକ ଜୀବନରେ କିଛି ନା କିଛି ଦୁର୍ଘଟଣା ଘଟିଛି। ସେ କୌଣସି ଭୁଲ ଯୋଗୁଁ ହେଉ କି କୌଣସି ଆକସ୍ମିକ ହେଉ। ତ ଏଇ ଯେଉଁ ଭୁଲ ହୋଇଥାଏ, ପ୍ରତ୍ୟେକ ଲୋକ ଜାଣିଥାନ୍ତି ଯେ ଦୁର୍ଘଟଣା କାହିଁକି ଘଟେ। ଅସାବଧାନତା ଯୋଗୁଁ ହିଁ ଦୁର୍ଘଟଣା ଘଟେ। ଆମେ ସମସ୍ତେ ଜାଣିଛନ୍ତି, ତଥାପି ଦୁର୍ଘଟଣା ଭୋଗୁଛନ୍ତି। ଠିକ୍ ନା ନାହିଁ, ଆପଣ ସେଇଟା କମେଣ୍ଟ ବକ୍ସରେ ଲେଖିବେ। ଦୟାକରି ମୁଁ କହିବି, ଆପଣ ଗଲାବେଳେ କୌଣସି ରାସ୍ତାରେ ବା ଅଜଣା ରାସ୍ତାରେ ଠିକ୍ ଭାବରେ ଗାଡ଼ି ଚଲାନ୍ତୁ। ବାଇକ୍ ହେଉ କିମ୍ବା ସ୍କୁଟି ହେଉ, ବାଇକ୍ ହେଉ କିମ୍ବା ସ୍କୁଟି ହେଉ, ଆପଣ ଯଦି ଅଜଣା ରାସ୍ତାରେ ଗାଡ଼ି ଚଲାଉଛନ୍ତି କି ଅନ୍ୟ କେହି ବି ଚଲାଉଛନ୍ତି, ଆପଣଙ୍କର ପରିବାରରେ ହେଉ, ଆପଣଙ୍କର ରିଲେଟିଭ୍ସ ହେଉ, ସେମାନଙ୍କୁ ଟିକେ ଜଣାନ୍ତୁ ଯେ ରାସ୍ତାରେ ଗାଡ଼ି ଚଲାଇଲା ବେଳେ ନିଜ କଣ୍ଟ୍ରୋଲ ଭିତରେ ଗାଡ଼ି ଚଲାଇବେ, ଯାହାଦ୍ୱାରା କି ଦୁର୍ଘଟଣାର ଶିକାର ହେବେ ନାହିଁ। ଆଜିକାଲି ବହୁତ ଆପଣମାନେ ଜାଣିଥିବେ ଦୁର୍ଘଟଣା ଘଟୁଛି ଜୀବନରେ, ଅସାବଧାନତା ଯୋଗୁଁ ହିଁ ହେଉଛି, ଆଉ କିଛି ଆକସ୍ମିକ ବି ହେଉଛି। ଯେଉଁଟା ଆକସ୍ମିକ ହେଉଛି ସେଇଟା ଆମେ କହିପାରିବା ଯେ ଏଇଟା ଦୁର୍ଭାଗ୍ୟ। କିନ୍ତୁ ଯଦି ଆପଣ ଜାଣିଶୁଣି କିଛି ଡ୍ରାଇଭର ବା ଗାଡ଼ି ଚାଳକ ଦୁର୍ଘଟଣାର ଶିକାର ହେଉଛନ୍ତି, ଠିକ୍ ନା ନାହିଁ? କାହିଁକି? ମୁଁ ଦେଖିଛି କୌଣସି ଗୋଟେ ଜାଗାରେ ଗୋଟେ ବାଲି ଗଦିଆ ହେଇଛି ରାସ୍ତାରେ, ହଠାତ୍ ଗାଡ଼ି ବାଇକ୍ ଚାଳକ ବାଇକ୍ ଚଲେଇ ଆସିଲେ, ସ୍ପିଡ଼ରେ ଆସୁଛନ୍ତି, ଗାଡ଼ି ଏମିତି ପଡ଼ିଲେ ବାଲି ଉପରେ, ତାଙ୍କର ବହୁତ କିଛି ଇଞ୍ଜୁର୍ଡ଼ ହେଲା। ତ ଗାଡ଼ି ଯେତେବେଳେ ବାଲି ଉପରେ ଆସିଥାଏ, ତାର କଣ୍ଟ୍ରୋଲ ରହିନଥାଏ, ବାଲି ଉପରେ ଗାଡ଼ି ସ୍ଲିପ୍ କରିଛି, ଦୁର୍ଘଟଣାର ଶିକାର ହୋଇଛନ୍ତି। ତେଣୁ ଆପଣଙ୍କ ଜୀବନରେ ଏମିତି ନ ହେଉ, ମୋର ଗୋଟେ ଛୋଟିଆ ପ୍ରୟାସ। ଯଦି ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ରାସ୍ତା ଅଜଣା ରାସ୍ତାରେ ଦେଖି ଚାହିଁ ଚଲାନ୍ତୁ। ଏଇଟା ହେଉଛି ମୋର ବିନମ୍ର ଅନୁରୋଧ, ଯାହାଦ୍ୱାରା କି ଆପଣଙ୍କ ଜୀବନରେ ଦୁର୍ଘଟଣା ଆସିବ ନାହିଁ। ଏଇଟା ମୋର ପରିବର୍ତ୍ତନର ଗୋଟେ ଛୋଟିଆ ପ୍ରୟାସ। ମୁଁ ଆପଣଙ୍କୁ କହୁଛି ଯେ କଥାରେ କହିଛି, ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ ଆଉ ଅନ୍ୟମାନଙ୍କୁ ବି ଜଣାଇଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।